ଷ୍ଟାଡିୟମ୍ ନିର୍ମାଣର ଅନିୟମିତତା ଯୋଗୁଁ 12 ଘଣ୍ଟିଆ ବନ୍ଦ ଡ଼ାକରା ଦେଲେ କଣ୍ଟାମାଳ ଅଞ୍ଚଳବାସୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକଠାରେ ଷ୍ଟାଡିୟମ୍ ନିର୍ମାଣ ପାଇଁ ଅନିୟମିତତା ହୋଇଥିବା ଯୋଗୁଁ ବିରୋଧ କଲେ କଣ୍ଟାମାଳ ଅଞ୍ଚଳବାସୀ। ରାଜ୍ୟ ସରକାର ଘୋଷଣା କରିଛନ୍ତି ଷ୍ଟାଡିୟମ୍ ନିର୍ମାଣ ପାଇଁ, ତାହା ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍ ମାରିଛି ବୋଲି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକଠାରେ ଷ୍ଟାଡିୟମ୍ ନିର୍ମାଣ ପାଇଁ 19 କୋଟି ଟଙ୍କାର ଟେଣ୍ଡର ହୋଇଛି। ଆଇନ ଅନୁସାରେ ଏହା କଣ୍ଟାମାଳ ବ୍ଲକ ହେଡକ୍ୱାର୍ଟରରୁ 5 କିଲୋମିଟର ଭିତରେ ନିର୍ମାଣ ହେବା କଥା, କିନ୍ତୁ କଣ୍ଟାମାଳଠାରେ ଜାଗା ଥାଇ ଏହା ଅନ୍ୟ ଜାଗାକୁ ସ୍ଥାନାନ୍ତର ହୋଇଥିବାରୁ କଣ୍ଟାମାଳ ଅଞ୍ଚଳର ଜନସାଧାରଣ ଉପରେ ଅସନ୍ତୋଷ ଦେଖାଦେଇଛି। ବ୍ଲକ ହେଡକ୍ୱାର୍ଟରକୁ 5 କିଲୋମିଟର ଭିତରେ ଷ୍ଟାଡିୟମ୍ ନିର୍ମାଣ ହେବ ପାଇଁ କଣ୍ଟାମାଳ ଅଞ୍ଚଳବାସୀ ଦାବି କରିଛନ୍ତି। 12 ଘଣ୍ଟିଆ ବନ୍ଦ ଡ଼ାକରା ଦେଇଛନ୍ତି। ସକାଳ 9 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ପାଳନ। ଶାନ୍ତି ଶୃଙ୍ଖଳା ଭାବେ ଦୋକାନ ବଜାର, ଯାନବାହନ, ସ୍କୁଲ, କଲେଜ, ବ୍ଲକ ସହରାଞ୍ଚଳର ବିଭିନ୍ନ ଛକରେ ରହି ବନ୍ଦ ରହିଥିବା ଦେଖିବାକୁ ମିଳୁଛି। ଗୋଟିଏ ଦିନ ବନ୍ଦ ହେଲେ ଅଞ୍ଚଳରେ ଲୋକଙ୍କ ଯିବା ଆସିବା, ବିଭିନ୍ନ କାର୍ଯ୍ୟରେ ଅସୁବିଧାର ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳୁଛି। ଏହା ଜିଲ୍ଲା ପ୍ରଶାସନ ଜାଣିବା କଥା, ଏହା ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ଦୃଷ୍ଟି ଦେବେ ବୋଲି ଆଶା ଭରସା କରୁଛନ୍ତି କଣ୍ଟାମାଳ ଅଞ୍ଚଳବାସୀ। ଏହି ବନ୍ଦ ପାଳନରେ ସମାଜସେବୀ ଯଦୁ ବିହାରୀ ବାଘ, ତରୁଣ କଅଁର, ସନ୍ତୋଷ ବେହେରା, ସଦାଶିବ ମହାନନ୍ଦ, ରିଙ୍କୁ ସାହୁ, ନିତ୍ୟାନନ୍ଦ କର୍ମୀ, ପ୍ରେମରଞ୍ଜନ ନାୟକ, ଶଶିକାନ୍ତ ସାହୁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବନ୍ଦ ପାଳନକୁ ସଫଳ କରିଛନ୍ତି। ବ୍ଲକ ସହରାଞ୍ଚଳରେ ଯଦି ଷ୍ଟାଡିୟମ୍ ନିର୍ମାଣ ନ ହୁଏ, ଆଗାମୀ ଦିନରେ ଆହୁରି ତୀବ୍ରତର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି କଣ୍ଟାମାଳ ଅଞ୍ଚଳବାସୀ। କଣ୍ଟାମାଳରୁ ବିଶ୍ୱାମିତ୍ର ପାଢ଼ୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।